କାଇଁ ଶୋଇଛି? ଏ ଯୋଉ କୁକୁଡ଼ା ପଡ଼ିଛି ବୋଲିକି ନା କ'ଣ? ଦେଖିପାରୁଥିବେ ସାଙ୍ଗମାନେ, କେତେ କୁକୁଡ଼ା ମଧ୍ୟ ପଡ଼ିଛି। ସେପଟେ ଗୋଟେ ଫୁଲ ଫୁଟିଲା, ଏଟା ପୁଣି ଆତ ଫୁଟିବ ନା? କାକର ଖରା ଖରା ବାଜିଲେ ଫୁଟିବ ନା ଫୁଟିବନି? କଷା ଚାଲିଛି, ଘୋଡ଼ା ହବ। ଭଲ ହେଇଛି ନା? ଜୟ ଜଗନ୍ନାଥ ସାଙ୍ଗମାନେ, ଯାହାକି ଶୁଭ ସକାଳ। ସକାଳୁ ସକାଳୁ ଦେଖିପାରୁଥିବେ କେତେ କୁହୁଡ଼ା ମଧ୍ୟ ପଡ଼ିଛି, ଏପର୍ଯ୍ୟନ୍ତ ଛାଡ଼ି ନାହିଁ କୁହୁଡ଼ା। ଯାହାକି ସମୟ ପ୍ରାୟ 8:30 ପାଖାପାଖି ହେଲାଣି। ଏଠି ପିଲାମାନେ ସବୁ ଖେଳୁଛନ୍ତି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆଜି କିଛି ଭଲ ଭଲ ଟପିକ୍ ଆଜି ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଚାଲନ୍ତୁ ଯିବା ଦେଖିବା। ମଦନ, ରିଙ୍କୁ ସବୁ ଏଠି ଖେଳୁଛନ୍ତି। ନା ବିଟ ଯାହାକି ଏଠି ସବୁ ପିଲାମାନେ ସବୁ ଖେଳୁଛନ୍ତି। କ'ଣ ଖେଳୁଛ ଏଇଟା? କ'ଣ? ଆଉ ଗୋଟେ ହାଇ କରିଦିଅ। ଯିବ। ଏଇଟା ଚକରେ ବାଟି ବିଟ ଖେଳୁଛନ୍ତି ସବୁ ଛୁଆମାନେ, ନାଇଁ କି? ଏପଟରେ ମଦନ, ସେପଟରେ ପୁପୁନୁ, ସେପଟରେ ଗୁଲୁରି ସବୁ ଅଛନ୍ତି, ସବୁ ଏଇଠି ଖେଳୁଛନ୍ତି। ବାଦଲ କାଇଁ ଶୋଇଛି? ଏ ଯୋଉ କୁକୁଡ଼ା ପଡ଼ିଛି ବୋଲିକି ନା କ'ଣ? ଦେଖିପାରୁଥିବେ ସାଙ୍ଗମାନେ, କେତେ କୁକୁଡ଼ା ମଧ୍ୟ ପଡ଼ିଛି। ଦେଖିପାରୁଥିବେ ଆମର ସେଠି ସରସ୍ୱତୀ ମେଢ଼ ବାଗା ଚାଲିଛି। ଚାଲନ୍ତୁ ଦେଖିବା। ସେ ସାଙ୍ଗେ ପୁରା ଶୁଖିଗଲା।
ଆମେ ବା କାରିଗର ଛୁଆ ନୁହେଁ, ତୁମେ ହଉଛ କାରିଗରୀ।
ଧୀରେ ଧୀରେ ହବ, ବ୍ୟସ୍ତ କାହିଁ ହଉଛ?
କାରିଗରୀ ଛୁଆ ହଉଛି ତୁମେ।
ସେପଟେ ଗୋଟେ ଫୁଲ ଫୁଟିଲା, ଏଟା ପୁଣି ଆତ ଫୁଟିବ ନା? କାକର ଖରା ଖରା ବାଜିଲେ ଫୁଟିବ ନା ଫୁଟିବନି?
ପିଆଜ, ଲଙ୍କା, ଇଏ ହେଲେ ନ।
ଏବେ ସରାଦରେ କ'ଣ କ'ଣ ପଡ଼ିଛି?
ଅଦା ପେଷ୍ଟ, ରସୁଣ ପେଷ୍ଟ।
ଏସବୁ ଗ୍ରାଇଣ୍ଡିଙ୍ଗ ହେଇଛି।
ନହେଲେ ଗରମ ପାଣି।
ଗ୍ରେ ହେଇଗଲାଣି। ଟମାଟୋ।
ଖାଲି ଫୁଣି କଣ ଏଠି ସେଠି।
ମସଲା ପଇଲା, ହଳଦୀ ଗୁଣ୍ଡ। ବୋଉ ହାତରୁ ଆଜି ଚିକେନ୍ କଷା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା। ଗୁଣ୍ଡା ଚୁଲିରେ ବୋଉର ଚିକେନ୍ କଷା ଚାଲିଛି। ନେ, ଚିକେନ୍ ପଇଲା।
ଅଦାଟା ଘର ଗଣ୍ଡା କଣଟା ପଇଲା ଦେଖ।
ଚିକେନ୍ ଯେତେ ଭଲ କଷି ହବ ସେତେ ଭଲ ଲାଗିବ। ମସଲା ସହିତ ମିଶିବ।
ଆଳୁଟା ପକଉଛ?
ଆଳୁ ପଇଲା।
ସିଝିଲା ଭଳିଆ।
କଷା ଚାଲିଛି, ଘୋଡ଼ା ହବ।
ହାଣ୍ଡିଆଟା ପଛରେ ଆଣିକି ଏଠି।
ଢାଙ୍କଣା ଦିଆହେଲା।
ଇଏ କଲୁ ଲୋ, କଢ଼େଇରେ କଲୁ।
ଗୋଟେ ଖୁସିରେ ରାନ୍ଧୁଛି।
ବୋଉ ହାତରୁ ଗୁଣ୍ଡା ଚୁଲିରେ ଚିକେନ୍ କଷା।
ଆରେ ଏତେ।
ଚିକେନ୍ କଷା ଆଉ ଟିକେ ହେଇଥାନ୍ତା। ଲୁଚା।
ସହିତ ଚିକେନ୍।
ଏରା ଟାଣ ମାଂସଟା ନେ, ଏଇଟା ନେ, ଏଇଟା ଚୋବା।
ଭଲ ହେଇଛି।
ହେଇ କଣ?
ଆଉ ଭଲ ହେଇନଥିବ କ'ଣ ଖରାପ ଖାଇବାଟା କେତେ ଖରାପ ହେଉଛି।
ହଁ, ଏଇ ମାଂସ କଣ ଭଲ ପାଇଛନ୍ତି ଚିରା ମାଡ଼େ।
ଭଲ ହେଇଛି ନା?
ମାଛ ତରକାରୀ ସେ ବିଲେଇ ଖାଇଦେବ, କିନ୍ତୁ ମାଉଁସ ତରକାରୀ ସେ ଖାଇବନି। ବିଲେଇ ଭାତ ଖାଇବ, ମାଂସ ଖାଏ ଅଣ୍ଡା।
କାଇଁ କହିଲି?
ବାଦଲ କଣ ଜମା ଚିକେନ ଭାତ ଖାଉଛୁ? ଖାଲି ତୋରି କଥା ଖାଇଲା ତାଙ୍କର ଡେଲି।
ଆଜି ଧାନ ବାଡ଼ିଲା ତ ଆମର, ଆଜି ଆମର ଧାନ ଭାତ ଖାଇବାନି। ଭଲ ହେଇଛି ନା କହୁନି? ଭଲ ହେଇଛି ନା?
ଆଉ ରାଗ।
ରାଗ ଟିକେ ହେଇଗଲା ଅଧିକା।
ଆଉ ଟିକେ ରାଗ ହେଇଥାନ୍ତା।
ଆଉ ରାଗ ହେଇଥାନ୍ତା? ରାଗ ଖାଇଲୁଣୁ ତୁ।
କିଛି ରାଗ ନାହିଁ।
ନୂଆ ବର୍ଷରେ କଣ କରିବ?
ମଟନ।
ନୂଆ ବର୍ଷ କ'ଣ କରିବା ପାଇଁ?
ମଟନ।
ମଟନ କରିବା।
ହଁ, ମଟନ ଖାଇଲା ବାଲାଟା।
ମଟନ ମଟନ ଖାଇପାରିବୁ ନା?
ମଟନ ଖାଇଲା।
ଯୋଉ ତୁ ଖାଉନୁ।
ମଟନ ଏମିତି କଣ କି?